ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ସଣ୍ଡେ, ତ ମର୍ଣ୍ଣିଂରେ ଜଲ୍ଦି ଜଲ୍ଦି କିଛି ନଥିଲା, ତ ଆଳୁ ପରଟା ହିଁ ବନେଇ ଦେଇଥିଲି। ଏଠି ଦେଖିପାରୁଥିବେ ଆଳୁ ପରଟାଟା କେତେ ନରମ ହେଇଛି। ଅଟାଟା ଆକ୍ଚୁଆଲି ଥିଲା, ମାନେ ଆକ୍ଚୁଆଲି ଆଗରୁ do ବନା ହେଇକି ଥିଲା, ତ ଏଥିଲାଗି ବହୁତ ନରମ ବନିଛି। ତ ସେଜୱାନ୍ ଚଟଣି ସହିତ ଖାଇଦେଲି। ତ ଜଲ୍ଦି ଜଲ୍ଦି ଯାଇକି ଲଞ୍ଚ ପ୍ରିପେୟାର କରିଥିଲି। ଜହ୍ନି ପୋସ୍ତ ଖାଇବା ପାଇଁ ବହୁତ ଦିନ ହଜବେଣ୍ଡ କହୁଥିଲେ, ତ ଜହ୍ନି ପୋସ୍ତ ଜଲ୍ଦି ଜଲ୍ଦି କରିଛି ମୁଁ। ତ ଏଇଠି ପୁରା ରେସିପିଟା ମୁଁ ସେୟାର କରୁଛି। ତ ଜହ୍ନି ପୋସ୍ତ ଏଠି ଦେଖିପାରୁଥିବେ, ମୁଁ ମସଲା ଏଠି କଷି ଦେଇଛି ଅଲରେଡ଼ି ତେଲ ପକାଇକି। ତ ପୋସ୍ତ, ଜିରା, ରସୁଣ, ଅଦା, ପିଆଜ, ଟମାଟୋ, ଆଉ ଟମାଟୋ ଟିକେ ନାଗୁରୁ ଜଷ୍ଟ ମାନେ, ଆଉ ଲଙ୍କା ଦୁଇଟା ପକେଇକି ମସଲା ବାଟି ଦେଇଥିଲି। ଏବେ ମସଲାକୁ ମୁଁ କଷି ଦେଉଛି। ମସଲା କଷି ସାରିଲା ପରେ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ କି ଜହ୍ନି ଆଉ ଆଳୁକୁ ମୁଁ ଅଲରେଡ଼ି ଟିକେ ତେଲ ପକେଇକି କଷି ଦେଇଛି। ସେଥିରୁ ପାଣି ବାହାରି ଯାଇଛି, ପାଣି ଦେବା ପାଇଁ ପଡ଼ିବନି ଜହ୍ନି ଆଳୁକୁ ଇଏ କଲାବେଳେ। ତ କଷି ହେଲା ପରେ ଭଲ ଜହ୍ନି ଆଳୁକୁ ଯେଉଁ ଭାଜିକି ରଖିଥିଲେ ଟିକେ ତେଲ ପକେଇକି, ତାକୁ ପକେଇ ଦେଇଛି। ଏବେ ମୁଁ ଭଲସେ ତାକୁ ଗୋଳେଇ ଗାଳେଇ ରଖିଦେବି। ଆଉ ସେଇ ଯେଉଁ ମାନେ ଜହ୍ନି ପୋସ୍ତରେ ଯେଉଁ ପାଣି ଥିଲା, ସେ ପାଣିକି ଏବେ ମୁଁ ଦେଇଦେଇଛି, ଆଉ ଏକ୍ସଟ୍ରା ପାଣି କିଛି ବି ଆଡ଼୍ କରିନି, କାରଣ ଏଇଟା ଟିକେ ଅଳ୍ପ ଅଳ୍ପ ପାଣି ଥିଲେ ହିଁ ଭଲ ଲାଗେ ଖାଇବା ପାଇଁ, ବେଶୀ ପାଣି ଦେଲେ ଭଲ ଲାଗେ ନା। ଆଉ ଜହ୍ନି ଆଳୁ ଯେତେବେଳେ ଆପଣ ଭାଜିଥିବେ, ସେ ଯେଉଁ ପାଣିଟା ତା ଦେହରୁ ଜହ୍ନିରୁ ବାହାରିଥିବ, ସେଇ ପାଣିଟା ହିଁ ମୁଁ ଦେଇଛି ସେଥିରେ। ତ 5-10 ମିନିଟ୍ ଏମିତି ଇଏ ହେଲା ପରେ ସେ ଜହ୍ନି ପୋସ୍ତ ହେଇଯାଇଛି। ଏଠି ଦେଖିପାରୁଥିବେ ନୂଆ ଏସି ଆମର ଆସିଛି, ତାର ଇନଷ୍ଟଲେସନ୍ ହେବ। ତ ହଜବେଣ୍ଡ ଆଉ ତାଙ୍କ ସାଙ୍ଗରେ 2 ଜଣ ଇଲେକ୍ଟ୍ରିସିଆନ୍ ଆସିଥିଲେ, ତ ସେ ସବୁ ମିଶିକି ତାଙ୍କର ଏସି ଇନଷ୍ଟଲେସନ୍ କେଉଁଠି କରିବେ ଭାବୁଥିଲେ ଆଉ କରୁଛନ୍ତି ମଧ୍ୟ। ମୁଁ ଏଠି ଟିକେ ଛୋଟ ଭିଡ଼ିଓଟେ କରିଦେଇଛି। ଏବେ ଏସିଟା ଭଲସେ ଇନଷ୍ଟଲେସନ୍ କରିକି ସେ ଚେକ୍ କରୁଥିଲେ ଠିକ୍ସେ ହେଉଛି ନା ନାହିଁ। ଆଜି ପାଇଁ ଏତିକି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।